ଆଲେ ସାଙ୍ଗ, ଏ ଏମିତି ଆଟା କଣ କରିଛ ମା?
ହଁ।
ଏ ଦେଖଲେ ଦେଖ, ସେ ଆମ ସାଙ୍ଗଟା ଆଉ ସେ ଆମ ବାୟାଣୀଟା ମା ଏ ଯାଇ ଆସିଲେନି ତ।
ଆରେ ସତ କଥା ତ, ନ ଜାଣେ କୋଉଠି ରହିଗଲେ କି?
ଏ ମୁଁ ଭାବୁଛି ଲୋ, ତାଙ୍କୁ ଏଇଠି ଅପେକ୍ଷା କଲେ ଭଲ ହୁଅନ୍ତା।
ହଁ ହଁ।
ହେଲେ ଏ ସାଙ୍ଗ, ସେଇ କଣ ଆସିବ ନା?
ଶୀଘ୍ର ଆସିବେ ଲୋ ସେ।
ଆସିବ ତ?
ହୁଁ।
ହଉ ଠିକ ଅଛି, ଚାଲ ଚାଲ।
ଆରେ ସାଙ୍ଗମାନେ, ଗତକାଲି ନା ମୋ ବଡ଼ ଭାଇଙ୍କ ସହିତ ମୋର ସାକ୍ଷାତ ହେଇଥିଲା।
ହଁ। ସତରେ?
ହେଲେ ମୁଁ ତାଙ୍କୁ କହିଲି ମୋ ସହିତ ଆସ, ଏ ଶ୍ରାବଣ ପଲ୍ଲୀରେ ଆଜି ତ ସାଥୀ ରହିବେ ବୋଲି।
ହେଲେ କଣ କହିଲେ ଲୋ ସେ?
ହେଲେ ସେ ମନା କରିଦେଲେ ଲୋ।
ହେଲେ କାହିଁକି ଲୋ ଅପା?
କଣ ପାଇଁ ମନା କଲେ ସେ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବୁନି ବୋଲି। ହେଲେ ଏ ସାଙ୍ଗ,
ହଁ।
ଏ ଦୁନିଆରେ ତ ମୋ ବଡ଼ ଭାଇ ଜଣେ ଅଛନ୍ତି ନା, ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ନା।
ହଁ ପରା। ହେଲେ ଅପା, ସେ ତ ଫେରି ଆସିବେ ଲୋ।
ହଁ।
ହେଲେ ଗୋଟେ କଥା ମ, ଏତିକି ଶୁଣି ଭାରି ଖୁସି ଲାଗୁଛି। ତମ ଭାଇ ହଉଛି ଆମ ମାନଙ୍କ ଭାଇ।
ହଁ ତ।
ଏ ମକର, ଏସବୁ କଥା ଆମେ ଗୋପନ ରଖିବା, ବାହାର ଲୋକ କାହାକୁ ଜମା କହିବା ନାହିଁ।
ତମ ଉପରେ ମୋର ସମସ୍ତ ବିଶ୍ୱାସ ଅଛି ଲୋ।
ହଁ।
ହେଲେ ବୋଲ, ଆହୁରି ଗୋଟେ ଖୁସିର କଥା ନା, ମୁଁ ସେ ବାଟରେ ଆସୁଥିଲି ମୋ ସଖୀ ସହିତ, ସେ ପାଖରେ ନା କେତେ ସୁନ୍ଦର ଦୃଶ୍ୟଟା ଦେଖିବାକୁ ପାଇଲି।
ହଁ। ଏ ବାୟାଣୀ।
ଆଜି ନାଇଁ କାଲି କେଜାଣି ସେଇଠି ଗୋଟେ କେତେ ସୁନ୍ଦର ଫୁଲ ଗୁଡାକ ଫୁଟୁଅଛି। ସେ ଫୁଲକୁ ନା ଭ୍ରମର ଗୁଡାକ ଚୁମ୍ବନ ଦେବାକୁ ଚେଷ୍ଟା କରୁଥିଲା।
ହୁଁ। ଏ ମା, ସତରେ?
ହଁ।
ଏ ସେ ଫୁଲକୁ ତ ଭମର ଆସି ଚୁମନ ଦଉଥିଲା। ହେଲେ ଏ ମକର, ତମେ ସେଇଠି ବସି କଣ ଦେଖୁଥିଲ?
ଅଲା।
ସେ ଫୁଲକୁ ଭମର ଚୁମନ ଦେବା ସେଇଟା? ତମେ ବୋଧେ ପାଗଳି ହେଇଯାଇଛ।
ଏ ସେପରି କହିବନି।
ହଁ। ଆଉ ତ।
ଏ କିନ୍ତୁ ସେ ଦୃଶ୍ୟ ଦେଖି ମୋ ମନଟା ଏତେ ଆନନ୍ଦିତ ହେଇଗଲା ଯେ ମୁଁ ଜମାରୁ ସେ ଦୃଶ୍ୟକୁ ଜମାରୁ ଭୁଲି ପାରୁନି।
ହେଲେ ଅପା, ଏମିତି କଣ ଦେଖିଦେଲ ମା, ମନଟା ଏତେ ଉଛନ?
ଏଇ ବୋଲା, ଏଇ ବୟସଟା ମତେ କି ଯାଦୁ କରିଛି ଯେ ମୁଁ ଜମାରୁ ମଧ୍ୟ ଭୁଲି ପାରୁନି।
ହଁ। ତାହେଲେ କହିବ
କିନ୍ତୁ ତମ ବାହାଘର କହିବାକୁ ଇଚ୍ଛା ହଉଛି ଲୋ।
ଶୁଣିବୁ ଲୋ?
ଶୁଣିବା।
ହଁ।
ଏ ସଖୀ,
ବୋଲ।
ସଙ୍ଗାତ।
ବୟସ କି ଯାଦୁ କଲା, ମନ ଚରିଲା, ମନ ଚରିଲା। ବୟସ କି ଯାଦୁ କଲା, ମନ ଚରିଲା, ମନ ଚରିଲା। ରାତି ଖୋଜୁଅଛି ସାଥୀର ପରଶ, ରାତି ଖୋଜୁଅଛି ସାଥୀର ପରଶ, ମନ ଛନ ଛନ ହେଲା ହେଲା ହେଇଗଲା। ବୟସ କି ଯାଦୁ କଲା, ମନ ଚରିଲା, ମନ ଦେଖା ସତ ମୁଝେ ହେବା କଥା ଏତେ ସଖିଆ ଲାଗୁଅଛି ଦେଖା ସତ ମୁଝେ ହେବାର କଥା ଦଇତକୁ ତାରେ ଲେଖିଲା ଲେଖିଲା ଲେଖିଲା। ଏ ସାଙ୍ଗମାନେ, ଶୁଣୁଛ ତ? ବୟସ କି ଯାଦୁ କଲା, ମନ ଚୋରେଇଲା, ମନ ଚୋରେଇଲା। ବୟସ କି ଯାଦୁ କଲା, ମନ ଚୋରେଇଲା, ମନ ଚୋରେଇଲା। ଆରେ ସାଙ୍ଗମାନେ, ସେ ଫୁଲଟାକୁ ଭ୍ରମର ନ ଚୁମିବା ଆଗରୁ ତୁମେ ମାନେ ଯାଇକି ସେ ଫୁଲଟା ତୋଳି ଆଣିଦେଲ।
ହଁ,
ମୁଁ ସେଇଠି ଅପେକ୍ଷା କରୁଛି।
ଠିକ ଅଛି ଲୋ ଅପା।
ତାହେଲେ ଶୀଘ୍ର ଯାଅ ନା, ଯାଅ ଯାଅ।
ଯାଉଛି।
ଆରେ ସାଙ୍ଗମାନେ, ସେ ଫୁଲଟାକୁ ଭ୍ରମର ନ ଚୁମିବା ଆଗରୁ ତୁମେ ମାନେ ଯାଇକି ସେ ଫୁଲଟା ତୋଳି ଆଣିଦେଲ।
ହଁ,
ମୁଁ ସେଇଠି ଅପେକ୍ଷା କରୁଛି।
ଠିକ ଅଛି ଲୋ ଅପା।
ତାହେଲେ ଶୀଘ୍ର ଯାଅ ନା, ଯାଅ ଯାଅ।
ଯାଉଛି।
ଆରେ ସାଙ୍ଗମାନେ, କଣ ହେଲା ନା?
ହଁ,
କାହିଁକି ଏମିତି ଦୌଡ଼ି ଆସିଲା?
ଆଲେ ଅପା, ତମେ କହୁଥିଲ ନା ଆମ ଏ ଫୁଲ ଉଦ୍ୟାନକୁ କଲା ଭମର ଗୁଡ଼ିକ ଆସିବାକୁ ଲାଗିଲେ।
ହଁ ତ,
ହେଲେ ଆଜି ନାଇଁ କି କାଲି ନାଇଁ ହଠାତ୍ ଗୋଟେ ଯୁବକ ଆମ ଏ ଫୁଲ ଉଦ୍ୟାନକୁ ପଶି ଆସିଛି।
କଣ କହିଲା? ଏଇ ଆମ ଶବର ପଲ୍ଲୀକୁ ପୁଣି ଗୋଟେ ଯୁବକଟି ଆସିଛନ୍ତି।
ହଁ ଅପା।
ଏଇଟା ତମେ ମିଛ କହୁଛ ନା?
ଏ ହସ ମଜା କଥା ଥାଉ, ସତ କହୁଛି, ଆମ ଉଦ୍ୟାନରେ ଜଣେ ଯୁବକଟେ ଆସିଛି।
ଏ ମୁଁ ଜାଣିଛି, ପ୍ରତିଦିନ ଯେପରି ମତେ ଥଟ୍ଟା କର, ସେପରି ତୁମେ ମାନେ ଏପରି ଥଟ୍ଟା କରୁଛ ନା?
ହଁ। ନା, ହେଲେ ଦେଖିବାକୁ ଯିବା।
ହଁ। ଏ ତମେ ଯଦି ଏ କଥା ସତ କହୁଛ, ତାହେଲେ ଚାଲ ମତେ ଦେଖେଇବ ସେ କୋଉଠି ଅଛନ୍ତି ନା।
ତାହେଲେ ଠିକ ଅଛି, ଯିବା।
ତାହେଲେ ଯିବା ନା, ଦେଖଉନ କୋଉଠି?
ଆସ।
ତମେ କିଏ? ତମେ ଏଠିକୁ କଣ ପାଇଁ ଆସିଛ?
ମୁଁ କଣ ପାଇଁ କହିବି? ତମେ କୁହ, ମତେ କଣ ପାଇଁ ନିଦରୁ ଉଠେଇଛ?
ଏ ଜାଣିଛ, ତମେ ଏଠିକି ଆସିବା କାରଣ କଣ କହିପାରିବ?
କଣ ହେଲା? ହଁ। ଆଲୋ, ମୁଁ ତ ଏ ରାସ୍ତା ଦେଇ ଚାଲି ଯାଉଥିଲି, ହଠାତ୍ ମତେ ଟିକେ କ୍ଳାନ୍ତ ଲାଗି ପଡ଼ିବାରୁ ସେଇ ଫୁଲ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ ନେଇଥିଲି।
ଏ
ଆଉ ତମେ ମାନେ ସେଇ ସମୟ ଆସି ମତେ ନିଦରୁ ଉଠେଇ ଦେଇଛ।
ନା।
ହେଲେ କଣ ପାଇଁ ଉଠେଇଲ ସେ କଥା କହୁନ।
ଏ ଏମିତି ରାଗୁଛ କଣ ଯେ?
କଣ ହେଲା? କାହିଁକି ରାଗିବିନି?
ନା, ରାଗିବାଟା ତମକୁ ଶୋଭା ଦଉନି।
ଆଚ୍ଛା, ସତରେ?
ହଁ, ଏତେ ସୁନ୍ଦର ଯୁବକଟେ ହେଇକି ରାଗୁଛ କଣ?
ତାହେଲେ ରାଗି ଠିକ ଅଛି, ତାହେଲେ ରାଗିବିନି।
ଏ ଜାଣିଛ, ଆମ ଅପା ତ ପଛର କଥା, ସତକୁ ସତ ତମକୁ ଦେଖିଲା ପରଠୁ ନା କିଛି କିଛି ହଉଛି।
ହଁ, କଣ ହେଲା? ଆଚ୍ଛା, କଣ? ଆଚ୍ଛା, ହାଇଲେ, ତମକୁ ବି କିଛି କିଛି ହଉଛି, ମତେ ବି କିଛି କିଛି ହଉଛି ମ।
ହଁ। ଆଚ୍ଛା, ହେଲେ ସବୁ କିଛି ସାରିଦବା।
ହଁ, କଣ ହେଲା? ଆଚ୍ଛା, ନିଶ୍ଚୟ ସରିଦେବା।
ସତ
ପ୍ରଥମେ କୁହ, ତମେ ମାନେ କିଏ ଆଉ ମତେ କଣ ପାଇଁ ନିଦରୁ ଉଠେଇଛ?
ଜାଣିଛ, ତମେ ଜଣେ ହଉଛ ଅଜଣା ପୁରୁଷ ମଣିଷ।
ଆଚ୍ଛା, ହଁ, ଆଚ୍ଛା,
ଆମ ଉଦ୍ୟାନରେ ଦେଖିକି ନା ଆମେ ସମସ୍ତେ ଭୟଭୀତ ହେଉଛୁ। କାହିଁକି ଜାଣିଛ?
କଣ ହେଲା?
ଜଣେ ପୁରୁଷକୁ ପ୍ରଥମ ଥର ପାଇଁ ଦେଖା ସାକ୍ଷାତ କରୁଛୁ।
ଆଚ୍ଛା, ହଁ ତ, କଣ ହେଇଛି?
ଏ ଆଉ ଜାଣିଛ, ତମକୁ ନା ତମକୁ ପରିଚୟଟେ ଦବାକୁ ପଡିବ।
କଣ କଣ କହିଲ? ମୋ ପରିଚୟ? ଆଲେ, ନିଜ ଚେହେରାକୁ କେବେ ଆଇନାରେ ଦେଖିଛ?
ଏ ଆଇନାରେ ଦେଖିବା କଣ ଉଚିତ?
ହଁ, ସେଥିପାଇଁ ତ ପରିଚୟ ମାଗିବା ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ଏ ବୀର, ଏମିତି ରାଗୁଛ କଣ ଯେ?
ହଁ, କାହିଁ ରାଗିବିନି?
ଦେଇ ଦଉନ।
ଜମାରୁ ଦେବିନି, ଦେବିନି କହିଲି ପରା।
ଦଉନ କାହିଁକି? ଏ ସତରେ ଦବନି?
କଣ? ଜମାରୁ ନୁହଁ।
ଜମାରୁ ନୁହଁ?
ହଁ, କଣ କରିବ?
ତାହେଲେ ଦେଖେଇଦେବି। ଏ ଦେଖେଇବି ବା।
କଣ? ଆରେ କଣଟା ଦେଖେଇବ?
ସେଇଟା ଦେଖେଇବି।
ଆରେ ଦେଖାଉନ, ଆସ।
ଏ ମଣିଷଙ୍କ ନାକ ଉପରେ ରାଗ ଅଛି ନା?
ଏ ଅପା, ଜାଣିଛ, ଏ ଯୁବକ ଦେଖିବେ କଣ, ଏ ନ ଦେଖୁ ଦେଖୁଣି ଚାଲିଗଲେଣି। ଏ ଅପା, ଦେଖଲ, ତମ ପାଇଁ ନା କେତେ କଥା ଶୁଣି ସାରିଲେଣି।
ହଁ। ହଁ ତ।
ଏ ବାୟାଣୀ, ଭଲରେ ଭଲରେ ପରିଚୟଟା ମାଗ, ନହେଲେ ଆମେ ଚାଲିଲୁ।
ଆରେ, ମୁଁ ତ ତାଙ୍କ ପରିଚୟ ମାଗିଲି, ସେ ତ ମୋ ପାଖରେ ତାଙ୍କ ପରିଚୟ ପ୍ରଦାନ କରୁନାହାନ୍ତି।
ମତେ ଲାଗୁଛି ନା ଆମେମାନେ ଯେ ପର୍ଯ୍ୟନ୍ତ ଏଇଠି ରହିବୁ ନା, ଏ ଯୁବକ ତାଙ୍କ ପରିଚୟ ଜମା ଦେବେନି। ଏ ଅପା, ଆମେ ଚାଲି ଯାଉଛୁ ଲୋ, ୟାକୁ ପରିଚୟ ମାଗିନିଅ।
ଏ ତମେ କୁଆଡ଼େ ଯିବ?
ହଁ।
ମୁଁ କଣ ଏକୁଟିଆ ତାଙ୍କ ପରିଚୟ ମାଗିବି?
ଏ ଭଗବାନ, ଏତେ ବଡ ହେଲାଣି କିଛି ବୁଝି ଯାଉନି। ଏ ସେ ବରଗଛ ଦେଖୁନ, ତା ତଳରେ ବିଶ୍ରାମ କରିବୁ ବା।
ସେ ବରଗଛ ମୂଳେ ତମେ ଅପେକ୍ଷା କରିଥିବ।
ହଁ। ଏ ସାଙ୍ଗ, ମୋ ପାଖକୁ ଆସିଲ।
ହଁ। କଣ ପାଇଁ?
ଆସିଲ ତ?
କଣ ପାଇଁ ନା?
ଆସୁନ।
କଣ ହେଲା?
ଶୁଣିବ?
ହଁ, କଣ?
ତାହେଲେ ଶୁଣ।
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ଭୁଜା ମୁଠେ ନାଇଁ ଖା ବେଲେ ମାନସୁ।
ତମେ ଆଉ ଏଠି କଣଟା କରୁଛ?
ତମ ପରିଚୟ ଜାଣିବା ପାଇଁ ଏଠି ମୁଁ ରହିଯାଇଛି।
ମୋ ପରିଚୟ? ଆରେ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମ।
କାହିଁକି ମା?
କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟରେ ବାହାର କରିଛି, ଆଉ ତେଣୁକରି ମୁଁ ମୋ ପରିଚୟଟିକୁ ମଧ୍ୟ ଗୁପ୍ତ ଭାବରେ କିଛି ବୁଝିପାରିଲ।
ହଁ, କଣ?
ହଁ, ଆଚ୍ଛା, ଗୋଟିଏ କଥା ହଇରେ, ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ?
ଏ ଏପରି କଣ ପାଇଁ କହିଯାଉଛ ଯେ?
ହଁ, ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି, କିଏ ପେଲି ଦଉଛି ଯେ?
ଏ ତମ ପରି ସୁନ୍ଦର ଯୁବକକୁ କେବେ ଆମେ କେବେ ଦେଖିନଥିଲୁ, ସେଥିପାଇଁ ତ ମୋ ସଖୀ ମାନେ କେମିତି ଠେଲି ଦଉଛି, ପେଲି ଦଉଛି ମ।
କଣ? ଆଚ୍ଛା, ହଁ, କଣ? ସେଥିପାଇଁ ତ ଏମିତି ବାୟାଣୀଙ୍କ ଭଳିଆ ହଉଛନ୍ତି। ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠେଇ ସାରିଲଣି, ଏଥର ଏଇଟା କୁହ।
କଣ କୋଉ କଥା?
ଆଲେ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ?
ହଁ,
ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି।
କାହିଁକି କହିପାରିବନି?
କାହିଁକି ନା ମୋ ବାବା କହି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ।
ହଁ, ଆଇଲେ ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ, ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମର ସେଇ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେ ପରେ ଆଲୋ, ତମ ପରିଚୟଟା ଦେଇଦିଅ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି। ହେଲା
ଆରେ ସତରେ ତ ମୁଁ ଯଦି ଏହାକୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାଟା ସୃଷ୍ଟି ହେଉଛି ସେଇ ଭାବନାଟା ସତ୍ୟ ମତେ।
ଆଲୋ, ଏ କଣ ହେଲା? ପରିଚୟଟା ଦବ ନା ନାଇଁ?
ମୋ ପରିଚୟ ଶୁଣିବ?
ହଁ, କଣ?
ଏ ଦେଖ, ଗୋଟେ ସୁନ୍ଦର ଫୁଲକୁ ଯଦି କଳା ଭ୍ରମରଟେ ଆସି ତା ପରିଚୟ ପଚାରେ, ତାହେଲେ ସେଇ ଫୁଲ ବିଷୟଟା କଣ କହିବ?
ହଁ, ଆଚ୍ଛା, ହଁ, କଣ ଆଉ କହିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଝାଉଁଳି ପଡିବ।
ଲାଜେଇ ଯିବ ନା?
ଆରେ ହଁ,
ମୁଁ ମଧ୍ୟ ସେଇ ଫୁଲ ପରେ ଲାଜେଇ ଯାଉଛି ମା।
ଆଇଲେ ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି। ଆରେ, ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବି ବୁଝିପାରୁନା?
ନାଇଁ ତ।
ସେ ଭ୍ରମରଟା ହଉଛ ତମେ, ଆଉ ସେଇ ଲାଜ କରି ଫୁଲଟା ଅଛି ମୁଁ।
ମୁଁ ନାଇଁ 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 ନାଇଁ, ହଇଲେ ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର, ବୁଝିପାରିଲ? ସିଧା ସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠି ଚାଲି ଯାଉଛି।
ନା ନା, ଯାଉନି, କହିଦଉଛି ମୋ ପରିଚୟ।
କହିବ ଶୀଘ୍ର କୁହ।
ଏ
କଣ?
ସତରେ କହିବାକୁ ଗଲେ ତମେ ଜଣେ ଦେଖିବାକୁ ଗୋଟିଏ ରାଜକୁମାର ପରି ଦେଖାଯାଉଛ ମା।
ଆରେ ହଁ ହଁ, ମୁଁ ଜଣେ ରାଜକୁମାର। ହେଲା, ଏଥର ତମ ପରିଚୟ କୁହ।
ମୋ ପରିଚୟ ଶୁଣିବା?
କହିଯା।
ତାହେଲେ ଶୁଣ ଯୁବକ ମୋ ପରିଚୟ।
ଆଚ୍ଛା,
ଓ ଫୁଲକୁ ଭ୍ରମର ଅଛି ମାଗେ ପରିଚୟ, କଇକୁ ଜନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଅଛି ମାଗେ ପରିଚୟ, କଇକୁ ଜନ ପଚାରେ ତୁମେ କିଏ କୁହ। ତୁମେ କୋଉ ରାଜା ରାଜା ପୁଅ,
ଜମାରୁ କହିବିନି।
ତୁମେ କେଉଁ ରାଜା ରାଜା ପୁଅ?
ହଁ,
ମୁଁ ଶବର ଝିଅ, ନାମ ଲକ୍ଷ୍ମୀ ମୋର। ମୁଁ ଶବରୀ ଝିଅ, ନାମ ଲକ୍ଷ୍ମୀ ମୋର।
ନାମ ରାଖୀ ମୋର, ମୁଁ ଶବରୀ ଝିଅ, ନାମ ରାଖୀ ମୋର।
ଆଚ୍ଛା, ଆଉ ତାପରେ? ଆରେ ତାପରେ ଆରେ କଣ ହେଲା? କଣ ପାଇଁ ଏମିତି ଅନ୍ୟମନସ୍କ ହେଇଯାଉଛ?
ତାପରେ କଣ, ପ୍ରଥମେ ମୋ ସାଙ୍ଗମାନେ ତମକୁ ଏଠି ଦେଖିଦେଲେ।
ହଁ, ଆଉ ତାପରେ ନିଦରୁ ଉଠେଇଦେଲି। ହଉ ହେଲା, ଯେତେବେଳେ ତ ନିଦରୁ ଉଠେଇ ସାରିଲଣି, ହେଲେ ତମେ ହେଉଛ ତାହେଲେ ଗୋଟେ ଶବର ଜାତିର ଝିଅ, ଆଉ ତମ ପୂଜ୍ୟ ପିତା ହେଉଛନ୍ତି ଏଇ ଶବର ଗଡ଼ଜାତ ଅଞ୍ଚଳର ମହାରାଜା, ଏଇଆ ତ? ଆଉ ତମ ନାଁଟା ହେଉଛି ରା।
ତମେ ଜାଣିପାରିଲ ନା ମୋ ନାଁଟା ରାଖୀ।
ହଉ ହେଲା, ହେଲେ ସତ କଥାଟି କହିବି ରାଖୀ?
କଣ?
ସତ କହିବାକୁ ଗଲେ ନା, ତମେ ଜଣେ ଶବର କୁଳ ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାର ଠାରୁ କମ ଲାଗୁନା। ସତରେ ରାଖୀ, ତମ ନାମଟା ଯେମିତି ରାଖୀ ନା, ସେମିତିରେ ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଇମା, ଏ କଥା ତମେ କହୁଛ, ମୁଁ ଦେଖିବାକୁ ବହୁତ ସୁନ୍ଦର।
ଆଲୋ ହଁ, ଏ କଥା ମୁଁ କହୁଛି। ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ହେଉଛି ଅଲଗା, ଆଉ ମତେ ବହୁତ ପଥ ଅତିକ୍ରମ କରିବାର ଅଛି।
କାହିଁକି?
ତେଣୁକରି ବର୍ତ୍ତମାନ ମୁଁ ଏଠୁ ଚାଲି ଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି, ହେଲା?
କଣ କହିଲ? ଏଇ କଣ ତୁମେ ଚାଲିଯିବ?
ହଁ,
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
ଆହୁରି କିଛି ସମୟ ହଇଲ ଏ ରାଖୀ, ଆହୁରି କିଛି ସମୟ ରହିକି ଏଠି ମୁଁ କଣ କାମ କରିବି?
କାହିଁକି ନା ତମକୁ ଜରୁରୀ କଥାଟା କହିବାର ଥିଲା ମୁଁ।
କାହିଁକି? କଣ କହିଲ? ତମେ ପୁଣି ମତେ ଜରୁରୀ କଥା କହିବ?
ହଁ।
ଆଲୋ ଏ ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକା ଥରକୁ କହିଯିବ। ହଉ ହେଲା, ତମକୁ କେଇଟା ସମୟ ଦେବି, ଅଳ୍ପ କ୍ଷଣ ମଧ୍ୟରେ ତମର ସେ ଜରୁରୀ କଥାଟା ମୋ ଆଗରେ କହିଦିଅ, ନଚେତ ମୁଁ ଏଠୁ ଚାଲିଯିବି।
ନା ନା, ଯାଉନି ଯେ,
କହିବ କଣ?
କିନ୍ତୁ ମୋ କଥା ଶୁଣିକି ତମେ ରାଗିବନି ତ?
ଆଲୋ ଏ, ମୁଁ ପୁଣି କଣଟା ପାଇଁ ରାଗିବି? ଦେଖ, କଣ ଯଦି କହିବ ଶୀଘ୍ର କହିବ, ଜମା ରାଗିବିନି, ହେଲା?
ଏ ଭଗବାନ, ମୁଁ ଝିଅ ପିଲାଟିଏ, ପ୍ରଥମେ ୟାକୁ କେମିତି କହିବି? ସେ ଯଦି ପ୍ରଥମେ କୁହନ୍ତେ ତାହେଲେ ଭଲ ହୁଅନ୍ତା।
ଆଲୋ ଏ, କଣ ହେଲା? କଣ କହିବ ପରା ଶୀଘ୍ର କହୁନ, ମନ ଖୋଲିକି କହିଦିଅ।
କହିଦେବି। ସତରେ ମୋ କଥା ଶୁଣିକି ରାଗିବନି ତ?
ଆରେ କହିଲି ପରା ଜମା ରାଗିବିନି।
ତାହେଲେ କହିଦଉଛି।
କଣ?
ସତ କହିବାକୁ ଗଲେ ନା, ମୁଁ ନା ତ ମା
ଆଚ୍ଛା ହଇଲୋ, ତମେ ପୁଣି ମତେ? ଆରେ ଆଗକୁ ପଛ କିଛି ଅଛି ନା ଏତିକିରେ ଶେଷ?
ଆହୁରି ପୁଣି ଅଛି ଯେ,
ତାହେଲେ ଶୀଘ୍ର କୁହ
ସତରେ କହିବାକୁ ଗଲେ ନା, ମୁଁ ନା ତମକୁ
କଣ? ଆଚ୍ଛା, ହଁ, ମତେ
ମନେ ମନେ ଭଲ ପାଇ ସାରିଛି।
ହଇଲ ହଇଲ, କଣ କହିଲ? କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇସାରିଛ?
ହଁ।
ଆରେ ରାଖୀ, ଦରକାର ନାହିଁ ତମ ପଛ ସେଇ ଭରା ପ୍ରେମକୁ, ହେଲା?
କଣ କହିଲା? ମୋ ପ୍ରେମକୁ ଭଲ ପ୍ରେମ କହୁଛ?
ଆଉ ନୁହେଁ ତ କଣ?
ଏ ପ୍ରଥମ ଦେଖାରେ ତୁମକୁ ମୁଁ ଭଲ ପାଇ ସାରିଛି।
କଣ ହେଲେ ଶୁଣ ରାଖୀ, ମୁଁ ତମକୁ ଜମାରୁ ଭଲ ପାଇପାରିବିନି, କିମ୍ବା ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି, ବୁଝିଲ?
ମୋ ପ୍ରେମ ମିଛ ପ୍ରେମ ନୁହଁ।
କିଏ କହିଲା ମିଛ ନୁହଁ?
ମୁଁ କହୁଛି, ମୋ ମନ କହୁଛି।
ଆଚ୍ଛା, ଆଲୋ ଏ ଦୟାକରି ତମେ ଏଠୁ ଚାଲିଯାଅ, ନଚେତ କିଛି ଭଲ ହବନି
ନା, ଯାହା ହେବାର ଅଛି ହଉ ପଛେ, କିନ୍ତୁ ମୁଁ ଏଠୁ ଯିବିନି।
ଯିବନି?
ନା, ଜମାରୁ ଯିବିନି।
ଜମା ଯିବନି? କେମିତି ଯିବନି ମୁଁ ମଧ୍ୟ ଦେଖିନେବିନି।
ଦେଖୁନ।
ଆରେ ରାକ୍ଷୀ, ମନ ଦେଇକି ଶୁଣ,
କଣ?
ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା, ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସ ନା। ପଟେଇବା ପାଇଁ ମାତାଲ ତୁ ଗୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲା ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା।
ନା, ଜମାରୁ ଯିବିନି।
ଯିବନି? ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା। ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ତମକୁ ଯେତେ ଦୂରକୁ ଯିବା ପାଇଁ କହୁଛି ସେତେ ପାଖ ପାଖ କଣ ପାଇଁ ମାଡ଼ି ଆସିଛ?
ତମକୁ ଭଲ ପାଉଛି, ପ୍ରେମ କରୁଛି ବୋଲି ତମ ପାଖକୁ ପାଖ ଯାଉଛି ମୁଁ।
ଆଚ୍ଛା, ଆରେ ରାକ୍ଷୀ, ଦୟାକରି ତମେ ମୋ ବାଟ ଛାଡ଼ି ଦିଅ।
ଜମାରୁ ଛାଡ଼ିବିନି ତମ ବାଟ।
ଛାଡ଼ିବନି? କେମିତି ଛାଡ଼ିବନି ମୁଁ ମଧ୍ୟ ଦେଖିନେବିନି।
ଦେଖୁନ,
ଦେଖୁନ, ହେବା ତମର ଛାଡ଼ିଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। କଣ କରିକି ମତେ ପାଇବ କି ପୁଣ୍ୟ, ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ପଟେଇବା ପାଇଁ ମାତାଲ ତୁ ଗୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରୁଛୁ, ଦେଖିଲା ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ଦେଖ, ଦୟାକରି ତମେ ଏଠୁ ଚାଲିଯାଅ।
ଜମାରୁ ଯିବିନି ମୁଁ।
ଭଲ ପାଇବାକୁ ତତେ ଗୋରୀ ମନ ମୋ ବୁଝେ ନା, ପ୍ରେମ କରିବାକୁ ତତେ ଗୋରୀ ମନ ନାହିଁ ଜମା। ଓ ହାଇଲେ ରାକ୍ଷୀ, ତମକୁ ମୁଁ କେମିତି ବୁଝେଇବି ଜମାରୁ ବୁଝିପାରୁନି। ଯେତେ ବୁଝେଇଲେ ସୁଦ୍ଧା ହଇଲେ ଦୟାକରି ତମେ ଏଠୁ ଚାଲିଯାଅ।
ଏ ମୋ ଝିଅ ପିଲାଟି ଏତେ ବାଧ୍ୟ କରୁଛି, ତମେ କାହିଁକି ବୁଝିପାରୁନ?
କଣ? ଆଚ୍ଛା, ତମେ ଯେତେ ବାଧ୍ୟ କଲେ ମଧ୍ୟ ମୁଁ ତମକୁ ଭଲ ପାଇପାରିବିନି, ବୁଝିଲ?
ମୁଁ ତମକୁ ଯିଏ ଦେବତା ବୋଲି ମାନୁଅଛି, କାହିଁକି ବୁଝିପାରୁନ?
ଆଲୋ ଏ ଦୟାକରି ତମେ ଏଠୁ ଚାଲିଯାଅ।
ନା, ଯେ ପର୍ଯ୍ୟନ୍ତ ତୁମକୁ ମୁଁ ନିଜର ନ କରିଛି ସେ ପର୍ଯ୍ୟନ୍ତ ଏଠୁ କୁଆଡ଼େ ଯିବିନି, ମାନେ ଯିବିନି।
ଆଚ୍ଛା, ଜମାରୁ ଯିବନି?
ନା, କୁଆଡ଼େ ଯିବିନି।
କୁଆଡ଼େ ମଧ୍ୟ ଯିବନି? ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାକ୍ଷୀ। କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୁଁ ମୋ ରାସ୍ତାରେ ଚାଲିଲି।
ଏ ମା, ସଦାବେଳେ ଯୁବକ ଚାଲିଯିବେ? ନା ନା, ୟାଙ୍କୁ ଯେମିତିରେ ମଧ୍ୟ ଡାକିବାକୁ ପଡ଼ିବ। ହେଲେ କୋଉ ନାଁରେ ଡାକିବି? ଏ ପର୍ଯ୍ୟନ୍ତ ତାଙ୍କ ନାଁ ମଧ୍ୟ ମତେ ଜଣେଇ ନାହାନ୍ତି, ତାଙ୍କ ପରିଚୟ ମଧ୍ୟ ମତେ ଜଣେଇ ନାହାନ୍ତି। କୋଉ ନାଁରେ ଡାକିବି ସେ ଆସିବେ? ହଁ, ଡାକିବି ସେ ଯୁବକଙ୍କୁ, ମୁଁ ନିଶ୍ଚୟ ଡାକିବି। ଏ ରସିକା, ହଁ, ତମକୁ କହୁଛି ପରା, ଆସୁନ ମା।
କଣ କହିଲ, କଣ କହିଲ? ଏ ରସିକ, ଆରେ ମୋ ନାମ ରସିକ ଫସିକ କିଛି ନୁହଁ ମ।
ତାହେଲେ କଣ ମା?
ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ।
ଏମା, ନାଁଟା ମତେ କେତେ ସୁନ୍ଦର ଅଛି, ଚନ୍ଦ୍ରକାନ୍ତ।
ନାଁଟା ସୁନ୍ଦର ହବନି? ଚେହେରାଟା ଯେତେବେଳେ ତ ସୁନ୍ଦର ହେଇଛି, ନାଁଟା କଣ ସୁନ୍ଦର ହେଇଥାନ୍ତା? ବୁଝିପାରିଲ? ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ।
ହଁ।
ଏ ରସିକା,
ତମକୁ ଥରଟେ କହିଲେ ତମ ମୁଣ୍ଡ କଣ ମୋ କଥାରେ ପଶିଲାନି? ଆଉ କହିଲି ପରା ମୋ ନାମ ଚନ୍ଦ୍ର ବୋଲି। ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ, ଆଉ ଏଇଟା ଲେଖିକି ରଖ।
ହଁ,
ଆଉ ଥରେ ଯଦି ଡାକିଛ, ଦେଖିବ ମୋର ଶରୀର।
କଣ ଦେଖିବ?
କଣ ଦେଖେଇବି କହିବି?
ଦେଖଉନା, ଦେଖଉନା।
ଦେଖେଇଦେବି। ନାଇଁ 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 ନାଇଁ, ଆଜି ଦେଖେଇବିନି, ଆଉ କେବେ ଦେଖିବି।
ନାଇଁ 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 ନାଇଁ, ଆଜି ଦେଖଉନା,
ଆରେ କହିଲି ପରା ଆଜି ଦେଖେଇବିନି,
ଦେଖଉନା,
ଜମାରୁ ଦେଖିବିନି, ଯାଅ।
ଦେଖ ଦେଖ। ଆଏ ରସିକା, ମା, ୟାଙ୍କର କଣ ହେଇଗଲା? କଣ ଏମିତି ହଠାତ୍ ପଡ଼ିଲେ ଯେ? ନା ନା, ଯୁବକୁ ଯେମିତିରେ ମଧ୍ୟ ଡାକିବାକୁ ପଡ଼ିବ। ଏ ରସିକା, ଏ ମା,
ମାଙ୍କଡ଼ ମୁହିଟା, ହଁ, ଚାଲ କୁଆଡ଼େ ଯାଉଛ? ତମକୁ ଥରଟେ କହ ତମ ମୁଣ୍ଡ କଣ ମୋ କଥାରେ ପଶିନି? କଣ ପାଇଁ ବାରମ୍ବାର ବାରମ୍ବାର ଏ ଜାତିକା ଏ ପଟୁ ଗୋଟେ ଦେଇଦେବି, ଏକା ଥରକୁ ଶେଷ ହେଇଯିବ। ହଁ, ବାଜେ ଝିଅଟା ଏ ଯାଉଛି ତ ପରେ। ହଟ୍।
ଆଏ ରସିକା, ଧର ମୋ ହାତ।
ଦିଅ, କୋଳରେ ବସିକି ଗେହ୍ଲା କରିବି।
ନିଆ।
ଏ ହାତଟାକୁ କାଟିକି ନେଇଯିବି, ବୁଝିଲ? ହଁ,
ଏ ମା, ହାତରେ କାଟିକି ନେଇଯିବା?
ଆଉ ନୁହେଁ ତ କଣ?
ଏଇ ହାତରେ କାଟିକି ନେବା କଣ କରିବ ଯେ?
ଆଚ୍ଛା,
ପୁରା ଶରୀରକୁ ନେଇଯାଉନା।
ନାଇଁ ରେ ବାପା, ଦରକାର ନାହିଁ ତମ ଶରୀର, ଯା, ଜମା ନେବିନି,
ନାଇଁ ନାଇଁ, ନଉନା, ମୋ ଶରୀର ତମକୁ ଦରକାର ନାହିଁ। ଏ ଆସ ମୋ ପାସ, ଆସ ମୋ ପାସ,
ଜମାରୁ ନୁହଁ।
ଭଲ ପାଉଛି ତମକୁ, ଭଲ ପାଉଛି, ପାଉଛି ସତ।
କାହାକୁ?
ଆସ ମୋ ପାସ ଧନ, ଆସ ମୋ ପାସ। ଦାସୀ ପରେ
ହେଇଗଲେଣି। ହଇଲେ, ତମକୁ ଲାଜ ଲାଗୁନି? ଜଣେ ଅଜଣା ପୁରୁଷ କେମିତି ପଛପଟି ଜାବୁଡ଼ି ଧରି ନଉଛ?
ଏ ସତ କହୁଛି, ମୁଁ ତମକୁ ଦେବତା ବୋଲି ମନେ ଅଛି, ମୁଁ ପୂଜାରୀରେ ସାଜିଛି, କାହିଁକି ତମେ ବୁଝିପାରୁନ?
ଆଲେ, ଦରକାର ନାହିଁ ତମ ପରି ପୂଜା, ତମ ପରି ଭକ୍ତି ଆଉ ତମ ପରି ପ୍ରେମ। ହେଲା କଣ
ସତ କହୁଛି ଧନ, ତୁମେ ମୋ ଦେବତା, ମୁଁ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ? କଣ କହିଲ? ଆଉ ଥରେ କହୁନ।
ତମେ ଯଦି ମନା କରିଦେବ ତାହେଲେ ମୁଁ ବିଷ ଖାଇ ମରିଯିବି।
ଆଚ୍ଛା, ଭଲ ହବ, ଏଥର ତମେ ସଠିକ ରାସ୍ତାରେ ଧରିଛ। ହଇଲ ଏ ରାକ୍ଷୀ, ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋର କଣଟା ଯାଉଛି? ମୋର କୌଣସି ପ୍ରକାର କ୍ଷତି ହବନି ର ରାକ୍ଷୀ।
ଏ ଗୋଟେ ଝିଅ ପିଲା ମରିଯିବା ପାଇଁ କହୁଛି, ତମେ କଣ ତାକୁ ଅଟକେଇବାକୁ ଚାହୁଁନ?
କଣ? ଆଚ୍ଛା, କଣ ପାଇଁ ଅଟକେବି? ଯାଉନ, ବରଂ ତମେ ମରିଗଲେ ମୁଁ ବହୁତ ଖୁସି ହେବି। ହେଲା,
ମୁଁ ମରିଗଲେ ତମେ ଖୁସି ହେବ?
ବହୁତ।
ପ୍ରକୃତ ତମେ ପ୍ରକୃତ ମଣିଷର କଣ
ଆଇଲେ, ମୁଁ ମଣିଷ ନୁହଁ ମା, ମୁଁ କେବଳ ମଣିଷଙ୍କ ଉପରେ ଦେଖାଯାଏ, ବୁଝିଲ?
କଣ କଣ ତମେ?
ପ୍ରକୃତରେ ମୁଁ ହଉଛି ଗୋଟିଏ
ତାମାନେ ତମେ ହଉଛ ଗୋଟେ କଣ ମୁଁ ଜାଣି ସାରିଛି।
କଣ?
ତାମାନେ ତମେ ହଉଛ ଗୋଟିଏ ବଳଦ।
ମୁଁ ବଳ ଫଳ କିଛି ନୁହଁ ମ, ମୁଁ ସେଇଟା କହୁ କହୁ କହିଦେଲି। କିଏ କହିଲେ ମୁଁ ବଳଦ?
ହଁ, ମୁଁ ଜାଣି ସାରିଛି, ତମେ ଜଣେ ହଉଛ ଗୋଟିଏ ବଳଦ।
ଆରେ କହିଲି ପରା ବଳଦ ନୁହଁ।
ଏ ବଳଦ, ଏ ବଳଦ, ଏ ବଳଦ, ଏ ବଳଦ।
ଏ ଚୁପ୍ କର କହୁଛି। ଆଉ ଥରେ ଯଦି କହିଛ, ମୁଁ କଣ ତମକୁ ଗାଈ କହୁଛି?
ମତେ ଗାଈ କହୁନା, ତମେ ବଳଦ ଷଣ୍ଢ ହେଲେ ମୁଁ ଗାଈ ହେଲେ କଣ ଭଲ ହବନି?
କାହିଁକି ଭଲ ହବ? ତମକୁ ଲାଜ ଲାଗୁନି? ଦେଖ, ସେ କହୁଛି ମୁଁ ଗୋଟେ ଗାଈ ଅଛି, ଗୋଟେ ବଳଦ। କହିଲେ ଆସ ତାହେଲେ ସିଂହ ଲଢ଼େଇ କରିବା, ଆସ।
ସିଂହ ଲଢ଼େଇବା, ସିଂହ ଲଢ଼େଇବା, ଆହୁରି କଣ ଲଢ଼େଇନ?
ଜମାରୁ ନୁହଁ,
ମୋ ସହିତ ଲଢ଼େଇବନି?
ଜମାରୁ ନୁହଁ। ହେଲା,
କୌଣସି କିଛି ଲଢ଼େଇବନି?
ଆରେ କହିଲି ପରା କିଛି ଲଢ଼େଇବିନି। କଣ?
ଏ ତମେ ବଳଦ ଷଣ୍ଢ ହେଲେ ମୁଁ ଗାଈ କେତେ ଭଲ ହବ ନା?
କାହିଁକି ଭଲ
ଆମର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ ହେବେ ନା?
ହାଇଲେ, ତମକୁ ଲାଜ ଲାଗୁନି? କଥାଟାକୁ କେତେ ଦୂର ଭାବି ସାରିଲୁ। ଆଲୋ ଏ ରାକ୍ଷୀ, ଦରକାର ନାହିଁ ତମ ପରି ଏମିତି ଡାହାଳା ଗାଈଟା ଆଉ ତମ ଠାରୁ ଜନ୍ମ ନଉଥିବା ସେଇ ବାଛୁରୀ ଗୁଡାକ। ହେଲା,
ମୋ ବାଛୁରୀ ତମକୁ ଜଣାନି ଜମାରୁ ନୁହଁ, ସେଥିପାଇଁ ତ କହୁଛି ଏ ମଣିଷ ଜନ୍ମରେ ତୁମେ ମୋ ଦେବତା, ମୁଁ ପୂଜାରିଣୀ,
ଜମାରୁ। କଣ?